ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଜୁଲାଇ ମାସର ଅଧିକା ବୈଠକର ରିଜଲ୍ୟୁସନଟା ଜଣାଇବି। ବର୍ତ୍ତମାନ ଅଧିକା ବୈଠକ ଏ ମାସରେ କ'ଣ ଥିଲା ଏବଂ କିପରି ହୋଇଥିଲା, ତା'ର ରିଜଲ୍ୟୁସନଟା ମୁଁ ଆପଣମାନଙ୍କୁ ଜଣାଉଛି। ତେଣୁକରି ମୁଁ ଭିଡ଼ିଓ ଉପରକୁ ଯାଉଛି। ବର୍ତ୍ତମାନ ଆମର ଯେମିତି ଭିଡ଼ିଓଟାରେ, ଯେମିତି ଆମର ଖାତାରେ ଲେଖା ହେବ ଆମର ରିଜଲ୍ୟୁସନ୍, ପ୍ରଥମେ ଆଜିର ତାରିଖ, ସ୍ଥାନ, କିଏ କିଏ ସବୁ ଉପସ୍ଥିତ ଥିଲେ। ମୁଁ ରିଡ଼ିଂ ମାରୁଛି, ଧୀରେ ଧୀରେ କହୁଛି, ଆପଣମାନେ ରିଜଲ୍ୟୁସନ୍ ଖାତା ଲେଖିବାକୁ ସୁବିଧା ହେବ। ତେଣୁକରି ଅଧିକ କଥାବାର୍ତ୍ତା ନକରି ଭିଡ଼ିଓଟି ଆରମ୍ଭ କରିବା। ବର୍ତ୍ତମାନ ଅଦ୍ୟତା 6/7/2024 ରିଖ ୱାର୍ଡ଼ ନମ୍ବର 6 ବି ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟିଏ ବୈଠକର ଆୟୋଜନ କରାଯାଇଥିଲା। ସେହି ବୈଠକରେ କିଶୋରୀ ବାଳିକାମାନେ ଉପସ୍ଥିତ ଥିଲେ। ତା ସହିତ SHG member, ଆଶା ଦିଦି, ANM ଦିଦି, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଆମର ସରିତା ଦାସ, ଯିଏ ସଖୀ ସରିତା ଦାସ ଓ ରୂପାଲି ଦାସ ସେହେଲି ସଭା କାର୍ଯ୍ୟରେ ପରିଚାଳନା ସାହାଯ୍ୟ କରିବାରେ ସାହାଯ୍ୟ କରିଥିଲେ। ଯେମିତି ଆମର ରିଜଲ୍ୟୁସନର ପ୍ରଥମେ ଲେଖାଯାଏ, ସେଇଟା ଲେଖିଦେବା। ତାପରେ ଆମର ଏଇଟା ଜୁଲାଇ ମାସର ପ୍ରଥମ ଶନିବାର, ତେଣୁକରି ଆଲୋଚ୍ୟ ବିଷୟଟା କ'ଣ ଥିଲା? ତା ଜୁଲାଇ ମାସର ଆଲୋଚ୍ୟ ବିଷୟ ହେଉଛି ସମ୍ପର୍କ ଓ ବିବାହ। ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ ସମ୍ପର୍କ, ବନ୍ଧୁତ୍ୱ ଆଉ ବିବାହ। ଏହି ସମ୍ପର୍କଟା କାହାକୁ କୁହାଯାଏ? କିଶୋର ଓ କିଶୋରୀମାନଙ୍କ ପାଇଁ ଏକ ଭଲ ବନ୍ଧୁ ବା ସମ୍ପର୍କ ସମର୍ଥନ ଗୋଷ୍ଠୀ ହେବା ଦରକାର ବା ହୋଇପାରନ୍ତି। ବନ୍ଧୁତ୍ୱ ହେଉଛି ଗୋଟେ ବିଶ୍ୱାସ, ସ୍ନେହର ସମ୍ପର୍କ। ଆମେ ଯାହାକୁ ବନ୍ଧୁ କରିବା ବା ତୁମେ ଯାହାକୁ ନିଜ ବନ୍ଧୁକୁ ଏଇଟା ଜଣାଇବା ଉଚିତ ଯେ ତୁମେ କେମିତି ଅନୁଭବ କରୁଛ ତାଙ୍କ ସହିତ ବନ୍ଧୁତ୍ୱ କରିକି, ତାଙ୍କ ବିଷୟରେ ତୁମର ଭାବନାଟା କ'ଣ ରହିଛି, ତାଙ୍କ ସହିତ ସେ ବିଷୟରେ ଯେମିତିକି ଖୋଲାଖୋଲି ଭାବରେ ଯୋଗାଯୋଗ କରିବା ଦରକାର। କ୍ଲିଅର ଆମେ କଥାବାର୍ତ୍ତା ହେଇଗଲେ ଆମ ବନ୍ଧୁଟା କିପରି ଆମେ ଜାଣିପାରିବା। ଏକ ସୁସ୍ଥ ସମ୍ପର୍କ, ଯେଉଁଟାକି ଉଭୟ ସାଥୀଙ୍କୁ ପାରସ୍ପରିକ ସମର୍ଥନ ଏବଂ ମିଶିବା ପାଇଁକି ଅନୁମତି ଦେଇଥାଏ। ଏକ ଭଲ ସମ୍ପର୍କରେ ଉଭୟ ସାଥୀ ବିନା ଭୟରେ ଯୋଗାଯୋଗ କରିପାରିବେ। ସେମାନେ ପରସ୍ପର ଭାବନାକୁ ସମ୍ମାନ ଦେବା ଦରକାର ବା ଦେଇଥାନ୍ତି ଏବଂ ପରସ୍ପର ଉପରେ ବିଶ୍ୱାସ ନିହାତି ଭାବରେ କରନ୍ତି। ଏକକ ଖରାପ ସମ୍ପର୍କ ମଧ୍ୟରେ ଭୟ, ଅପମାନ ଏବଂ ଚାପ ପରି ଭାବନା ସୃଷ୍ଟି କରେ ଏବଂ ଆମର ସାମଗ୍ରିକ ବିକାଶରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଏହି ସମ୍ପର୍କ ଗୁଡ଼ିକ ଚିହ୍ନଟ କରିବା ଏବଂ ସେଥିପାଇଁ କିପରି ମୁକାବିଲା କରିବାକୁ ହୋଇଥାଏ, ତାହା ମଧ୍ୟ ଶିଖିବା ଆମ ପାଇଁ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯୁବତୀମାନେ ଶାରୀରିକ ସମ୍ପର୍କରୁ ଦୂରେଇ ରହିବା ଉଚିତ, କାରଣ ଏହା ଏକ ଅବାଞ୍ଛିତ ଗର୍ଭଧାରଣ, HIV ସଞ୍ଚାରଣ ଏବଂ ଯୌନ ଇନ୍ଦ୍ରିୟରେ ଆଘାତ ଆଣିପାରେ। ସମସ୍ତେ ମନେ ରଖିବା ଉଚିତ ଯେ ସ୍ନେହ ଅନେକ ଉପାୟରେ ପ୍ରକାଶ କରାଯାଇପାରେ। ଯଦି ତୁମେ ତୁମର ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଇ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ ହେଉଛ, ତେବେ ଦୃଢ଼ ଭାବରେ ଏହାକୁ ନା କହିବା ବା ନା କୁହ ବୋଲି କିଶୋରୀମାନଙ୍କୁ ଜଣାଇ ଦିଆଯାଇଥିଲା। ବିବାହଟା କାହାକୁ କୁହାଯାଏ? ବିବାହ ହେଉଛି ଗୋଟେ ପୁରୁଷ ଏବଂ ସ୍ତ୍ରୀର ଆନୁଷ୍ଠାନିକ ମିଳନ, ଯାହା ସାଧାରଣତଃ ଆଇନ ଦ୍ୱାରା ସ୍ୱୀକୃତ, ଯାହାଦ୍ୱାରା ସେମାନେ ସ୍ୱାମୀ ଓ ସ୍ତ୍ରୀ ସମାନ ଭାବରେ ଭାଗିଦାର ହୁଅନ୍ତି। ପିତାମାତା, ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ଆପଣଙ୍କ ପାଇଁ ଚିନ୍ତିତ ହୋଇଥାନ୍ତି। ସେମାନଙ୍କ ସହିତ କଥାବାର୍ତ୍ତା ଜାରି ରଖିଲେ, ଏଇଟା ଜାରି ରଖିବା ଜରୁରୀ ଅଟେ। ଏସବୁ ଜିନିଷ ଗୁଡ଼ାକ ଆମର କିଶୋରୀମାନଙ୍କୁ ଜଣାଇ ଦିଆଯାଇଥିଲା ଏବଂ ସଭା ଶେଷରେ ସମସ୍ତ କିଶୋରୀ ବାଳିକା ଏବଂ ଅନ୍ୟ ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲା। କିଶୋରୀ ବାଳିକାମାନଙ୍କୁ IFA tablet ବଣ୍ଟନ କରି ସଭାସଙ୍ଗ କରାଯାଇଥିଲା ଏବଂ ଉପସ୍ଥିତ କିଶୋରୀ ବାଳିକା ଏବଂ ସଭ୍ୟା ଯେଉଁମାନେ ଉପସ୍ଥିତ ଥିଲେ, ସମସ୍ତଙ୍କର ଦସ୍ତଖତ ରଖାଯାଇ ସଭାସଙ୍ଗ କରାଯାଇଥିଲା। ଧନ୍ୟବାଦ। ମୁଁ ଏହି ଭିଡ଼ିଓଟି ଆଣିଛି, ତେଣୁକରି ଆପଣମାନଙ୍କର ନିଶ୍ଚିତ ଭାବରେ କାମରେ ଲାଗିବ ବୋଲି ଭାବୁଛି। ଯଦି କାମରେ ଲାଗିଥାଏ, ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସନ୍ତା ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ, ନମସ୍କାର।